ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଛତ୍ରପୁର ନିକଟ ତାମ୍ପରା ହ୍ରଦଠାରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ମତ୍ସ୍ୟଜୀବୀ ନେତା କେ ଏଲାୟଙ୍କ ସଭାପତିତ୍ୱ କରିଥିବା ବେଳେ ଆଗାମୀ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ଛତ୍ରପୁର ବିଧାୟକ ପ୍ରାର୍ଥୀ ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସଙ୍କୁ ଟିକେଟ୍ ପ୍ରଦାନ କରିବା ନିମନ୍ତେ ବିଜେଡି ସୁପ୍ରିମୋଙ୍କର ଦୃଷ୍ଟି ଆକର୍ଷଣ କରାଯିବା, ବିଭିନ୍ନ ଜନପ୍ରତିନିଧିଙ୍କ ଦସ୍ତଖତ ପତ୍ର ସହ ଏକ ବାର୍ତ୍ତା ପହଞ୍ଚାଇ ଦିଆଯିବ ବୋଲି ଉପସ୍ଥିତ ଥିବା ଜନପ୍ରତିନିଧି ଏବଂ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀମାନେ କହିଥିଲେ। ଆଗାମୀ ଦିନରେ ଏହିପରି ବନ୍ଧୁମିଳନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯିବ। ଏହି କାର୍ଯ୍ୟକ୍ରମରେ ସୁନ୍ଦରପୁର ସରପଞ୍ଚ ଗଗନ ବେହେରା, ପୋଡ଼ାପଦର ସରପଞ୍ଚ ସୁଜାତା ଦାସ, ଚିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା, ଯୁବନେତା ବାପି ଦାସ, ପୂର୍ବତନ ସରପଞ୍ଚ ଟି ନରସିଂହ ରେଡ୍ଡି, ଦୁର୍ଯ୍ୟୋଧନ ପରିଡ଼ା, ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି ଏବଂ ମଥୁରା ଚରଣ ସୁବୁଦ୍ଧି, ଅର୍ଜୁନ ବେହେରା, ପୂର୍ବତନ ବିଜେଡି ବ୍ଲକ ସଭାପତି ସ୍ୱପ୍ନେଶ୍ୱର ନାହକ, ନାରୀ ନେତ୍ରୀ ନୀଳାଦ୍ରି ପ୍ରଧାନଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ଜନପ୍ରତିନିଧି ଏବଂ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ସବୁ ରହିଛି, ତାକୁ ସଫଳ ରୂପାୟନ କରିବାରେ ବିଶେଷ କରି ଛତ୍ରପୁର ବ୍ଲକରେ ମୁନା ଭାଇଙ୍କର ଅଗ୍ରଣୀ ଭୂମିକା ରହିଛି। ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ନବୀନ ବାବୁଙ୍କର, ସିଏ ଦେହକୁ ନେଇକରି କାମ କରିବା ଏବଂ ପ୍ରତ୍ୟେକ ଯୋଜନା ମଧ୍ୟସ୍ଥି ପାଖରେ ନ ରହି ସିଧା ହିତାଧିକାରୀଙ୍କୁ ସେ ସୁବିଧା ମିଳିବା ପାଇଁ ସେ ପ୍ରୟାସ କରିଛନ୍ତି। ଆମେ 2 ବର୍ଷ ଭିତରେ ସେ କଥା ଦେଖିଛୁ। ତେଣୁ ନବୀନ ବାବୁ ଯଦି ତାଙ୍କୁ ଟିକଟ ଦିଅନ୍ତି 2024ରେ ବିଧାୟକ ଭାବେ, ତାହେଲେ ଆମେ ଯେଉଁମାନେ ଅଛୁ, କମ୍ୟୁନିଷ୍ଟ ପାର୍ଟିରେ ଅଛୁ, ସହିତ ବିଜେଡ଼ିର ମଧ୍ୟ ବହୁ ସନ୍ତୁଷ୍ଟ ଅସନ୍ତୁଷ୍ଟ ସମସ୍ତେ ଅଛନ୍ତି। ସମସ୍ତେ ଏକତ୍ରିତ ହେଇ ସମସ୍ତଙ୍କୁ ସେ ନେଇକରି ସେ କାର୍ଯ୍ୟ କରିପାରିବେ, ସେ କଥା ଏ କଥା ପ୍ରମାଣିତ ହେଇଛି। ତେଣୁ ଆଗାମୀ ଦିନରେ ଯଦି ସେ କଥା ହୃଦବୋଧ କରନ୍ତି ଶୀର୍ଷ ନେତୃତ୍ୱ, ତାହେଲେ ନିଶ୍ଚିତ ଭାବେ ଛତ୍ରପୁର ବିକାଶ ରାସ୍ତାରେ ଆଗେଇ ପାରିବ ଏବଂ ସାଧାରଣ ଜନସାଧାରଣ, ଯେଉଁମାନେ ନିରୀହ ଜନସାଧାରଣ ନ୍ୟାୟ ପାଇପାରିବେ।
ସମସ୍ତଙ୍କୁ ଆମର ଯେଉଁ ଚେୟାରମ୍ୟାନ୍ ହେଲା ପରେ ଚେୟାରମ୍ୟାନ୍ ଛତ୍ର ବ୍ଲକ ତ ଆପଣ ଜାଣିଥିବେ କେତେ ବାଗାନା, କେତେ ଅସୁବିଧା ହେଇକି ଆମେ ସବୁ ହେଇଛୁ। ହେଲେ ବି ଆମେ ପାର୍ଟି ଆମେ କୌଣସି ପ୍ରୋଗ୍ରାମ ସପୋର୍ଟ କରୁଛୁ। ଆମେ ବିଜେଡ଼ି ଦଳରେ ଅଛୁ, ବିଜେଡ଼ି କରୁଛୁ। ସେଥିପାଇଁ ଆମେ ଦେଖିଲୁ, ଆମକୁ ଯିଏ ଯିଏ ସାହାଯ୍ୟ କରିଥିଲେ ସବୁ ପାର୍ଟିର, ବିଜେପିର ସରପଞ୍ଚ ଆସିଛନ୍ତି, ଆମର କମ୍ୟୁନିଷ୍ଟ ପାର୍ଟିର ସମସ୍ତଙ୍କୁ ଧରିକି ଆମେ କଂଗ୍ରେସର ବି କିଛି ଆମ ସହଯୋଗ ଅଛି। ସେ ଉପରେ ଆମେ ଆଜି ଗୋଟେ ମୁନା ଭାଇକି ହେଲେ ଭଲ ବୋଲି ତାଙ୍କ ଗୋଟେ ତାଙ୍କର ବ୍ୟକ୍ତିଗତ ମତ ଦେଇକି ଆଜି ଗୋଟେ ପ୍ରୋଗ୍ରାମଟା ରଖାହେଇଥିଲା। ମତ ହେଲେ ଯେଉଁ 2024ରେ ବିଧାୟକ ପାଇଁ ତାଙ୍କ ପ୍ରସ୍ତାବ ଗୋଟେ ରଖିଛନ୍ତି ଯେ ଲୋକ ହେଲେ ଟିକେ ଭଲ ହେବ। ଆମେ ବି ଗରିବ ଲୋକ ପାଇଁ ତ ଅଛୁ କାମ, ଆମେ ଯେତେ ବି ଅଛୁ, କିନ୍ତୁ ଗରିବ ଲୋକର କାମ ଆମଠୁ ଯିଏ ଦୂରେଇ ଯାଇଛି, ନିଜ ସ୍ୱାର୍ଥ ପାଇଁ ସେ ଆମଠୁ ଦୂରେଇ ଯାଇଛି। ଗରିବ ଲୋକ ସେବା ପାଇଁ ଯେ ଆମେ ତ ଅଛନ୍ତି, ସହଯୋଗ କରୁଛନ୍ତି।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।